ପ୍ରିୟ ଶ୍ରୋତାବନ୍ଧୁ ଏବଂ ଦର୍ଶକମାନଙ୍କୁ ବାସନ୍ତୀ ଜେନାର ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କାର୍ତ୍ତିକ ମାସର ପଡ଼େ ପଞ୍ଚୁକ। ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ କୁହାଯାଏ ମହାପଞ୍ଚୁକ। ଏହି 5 ଦିନ କହନ୍ତି ବକ ମଧ୍ୟ ଆମିଷ ଛାଡ଼ି ଦିଅନ୍ତି। ଏହି ପଞ୍ଚୁକକୁ ନେଇ ପାଞ୍ଚଟି ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ ମୋର ସ୍ୱରଚିତ କବିତା ମାଧ୍ୟମରେ। କବିତାର ଶୀର୍ଷକ ପଞ୍ଚୁକରେ ପଞ୍ଚବାର୍ତ୍ତା। ଶୁଣିବା। କାର୍ତ୍ତିକ ଆସିଲେ ପଞ୍ଚୁକ ଆସଇ, ଅନ୍ଧାରୁ ଗାଧୁଆ ହୁଏ। ବୃନ୍ଦାବତୀ ମୂଳେ ଜଳ ଢାଳି ଦେଇ ମନ୍ଦିରକୁ ଯିବା ହୁଏ। ମନ୍ଦିରୁ ଫେରିଲେ ଚଉରା ମୂଳରେ ଅଙ୍କା ଯାଇ ଜଗନ୍ନାଥ ଭୋଗ ଲଗାଇଣ ପ୍ରାର୍ଥନା କରନ୍ତି, ନ ଛାଡ଼ିବ ପ୍ରଭୁ ହାତ। ଆମିଷ ଛାଡ଼ିଲେ ପୁଣ୍ୟ କି ହୋଇବ, ମନରେ ସ୍ୱଚ୍ଛତା ରଖ। ପାଞ୍ଚଟି କକୁ ତ୍ୟାଗ କରିଦେଲେ ପାଇବ ଅମାପ ସୁଖ। ପ୍ରଥମ କରେ କପଟ ତେଜିବ, ଦ୍ୱିତୀୟ କଟୁ ବଚନ, ତୃତୀୟରେ ମନ ହିଂସା ରାଗ ଛାଡ଼, ଚତୁର୍ଥେ ଶଠତା ପୁଣ। ପଞ୍ଚମେ ତେଜିବ କୁସଙ୍ଗତ ସାଙ୍ଗ, ଯେତେ ଅଛି କୁସଂସ୍କାର। ଆତ୍ମା ଶୁଦ୍ଧି ହେବ ମଧୁର ବଚନେ, ଆସ୍ତିକର ଭାବଧାର। କାୟ ମନ ବାକ୍ୟ ଶୁଦ୍ଧ ହୋଇଗଲେ ପଞ୍ଚୁକ ହେବ ସାର୍ଥକ। ମଧୁମୟ ହେବ ଜୀବନ ତୁମର, ପାଇବ ଅମାପ ସୁଖ। ସ୍ୱଚ୍ଛ ସରଳ ମନକୁ କରିବ, ଶ୍ରଦ୍ଧା ଭକ୍ତି ଅବିଶ୍ୱାସ। ନାରାୟଣ ପାଶେ ମନ ରଖିଥିଲେ ଜୀବନେ ଆସେ ସନ୍ତୋଷ। ସଫଳ ହୋଇବ ପଞ୍ଚୁକ ତୁମର, ପାଇବଟି କୃପା ବିନ୍ଦୁ। କରୁଣା ସାଗର କୃପା ଝରାଇବେ ସେ ପରା ଜଗତ ବନ୍ଧୁ। କରୁଣା ସାଗର କୃପା ଝରାଇବେ ସେ ପରା ଜଗତ ବନ୍ଧୁ, ସେ ପରା ଜଗତ ବନ୍ଧୁ। ଜୟ ଜଗନ୍ନାଥ, ନମସ୍କାର।